ମହିଳାଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମାଗଣା ଗ୍ୟାସ ସିଲିଣ୍ଡର ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି। ଏହା କୁହାଯାଇପାରେ ଯେ ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ତେବେ ମୁଖ୍ୟମନ୍ତ୍ରୀ କେଉଁ ବିବୃତି ଦେଇଛନ୍ତି, କେଉଁମାନେ ଏଥିରେ ଉପକୃତ ହେବେ, ତେବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ମାଗଣା ଗ୍ୟାସ ସିଲିଣ୍ଡର। ମହିଳାଙ୍କ ପାଇଁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। କେବେଠାରୁ ମାଗଣା ସିଲିଣ୍ଡର ଦିଆଯିବ, ତାହା ଘୋଷଣା ହୋଇସାରିଛି। ଏହା ଆଶା କରାଯାଇପାରେ ଯେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଏହା ଆଶ୍ୱସ୍ତି ଦେବ। ଦୀପାବଳି ମହୋତ୍ସବରୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାର ଅର୍ଥ ମହିଳାମାନେ ମାଗଣା ଗ୍ୟାସ ସିଲିଣ୍ଡର ପାଇବେ। ଦୀପାବଳିରେ ପ୍ରଥମ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରକାଶ ପାଇଛି। ଏହାର ଅର୍ଥ ହେଉଛି ମହିଳାଙ୍କର 860 ଟଙ୍କା ସଞ୍ଚୟ ହୋଇପାରେ ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏହି ପରିସର ମଧ୍ୟରେ ଅଛି। ଅନ୍ୟପଟେ ମାଗଣା ବସ୍ ଏବଂ ମହିଳାଙ୍କ ପାଇଁ ମାସକୁ 1500 ଟଙ୍କା ଭଳି ଯୋଜନା କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ନିର୍ବାଚନ ଅବସରରେ ପ୍ରତିବର୍ଷ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହାର ଅର୍ଥ ହେଉଛି ଏହି ହିସାବରେ ମହିଳାମାନଙ୍କ ପାଇଁ ବାର୍ଷିକ 2500 ସଞ୍ଚୟ ହୋଇପାରିବ। ଅନ୍ୟପକ୍ଷରେ ଏହି ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା କିପରି କାର୍ଯ୍ୟକାରୀ ହେବ, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆନ୍ଧ୍ରପ୍ରଦେଶ ସରକାର ଏହି ଘୋଷଣା କରିଛନ୍ତି। Bureau report, RCN Odia.